ସବୁ ତମ ଦି ଜଣଙ୍କ ପ୍ଲାନ୍ ନା? ତମେ ଦି ଜଣ ଷଡ଼ଯନ୍ତ୍ର କରି ମୋ ଦାନ୍ତ ଭାଙ୍ଗିବ ବୋଲି ପ୍ଲାନ୍ କରିଥିଲ। ସେଇଥିପାଇଁ ତୁ ଏତେ ଶ୍ରଦ୍ଧାରେ ମତେ ଏଇ ଲଡୁ ଖୁଆଇଦେବୁ ବୋଲି କହୁଥିଲୁ? ହଁ, ମୁଁ ଭଲ ଭାବେ ଜାଣିଛି ତମେ ଦି ଜଣ ମିଶି। ତମେ ମାନେ ସମସ୍ତେ ଏଥିରେ ସାମିଲ ହେଇଛ ତାହେଲେ।
ଆଣ୍ଟି, ତମେ ଲଡୁ ଆମଠାରୁ ଛଡେଇ ଖାଇଲ, ଦାନ୍ତ ତମର ଭାଙ୍ଗିଲା, ସେଥିରେ ଆମେ କଣ କଲୁ?
ତମେ ମାନେ ସମସ୍ତେ ମିଳିମିଶି ମୋ ଦାନ୍ତ ଭାଙ୍ଗିଛ। ରୁହ, ଏବେ ମୁଁ ତମ ସମସ୍ତଙ୍କର ଦାନ୍ତ ଭାଙ୍ଗୁଛି। ମୋ ମୁଦି, ମୋ ଆଙ୍ଗୁଠିରେ ମୋ ମୁଦି କୁଆଡ଼େ ଗଲା? କାଇଁ, ଏଇଠି ତ କୋଉଠି ବି ନାହିଁ।
ସିଆଡ଼େ କୁଆଡ଼େ ଖୋଜୁଛନ୍ତି ଆଣ୍ଟି? ଆପଣ ଦାନ୍ତ ଏଇଠି ପଡୁଛି।
ଲାଗୁଛି ଆଣ୍ଟି ଆମ ଦାନ୍ତ ଭାଙ୍ଗିବା ପାଇଁ ସାହସ ଖୋଜୁଛନ୍ତି।
ଏଇ, ଚୁପ୍ ରୁହ, ଚୁପ୍ ରୁହ ସମସ୍ତେ।
ଆରେ ଆରେ ମଲ୍ଲିକା, ତୁ ତ ଆମ ସମସ୍ତଙ୍କର ଦାନ୍ତ ଭାଙ୍ଗିବା କଥା କହୁଥିଲୁ ନା? ହଁ, ତାହେଲେ ଭାଙ୍ଗ ଭାଙ୍ଗ, ଅପେକ୍ଷା କଣ କରିଛୁ? ଭାଙ୍ଗ।
ହଁ, ଭାଙ୍ଗ ଆଣ୍ଟି, ଭାଙ୍ଗ ଭାଙ୍ଗ।
ହଁ, ଭାଙ୍ଗ ଆଣ୍ଟି।
ଇ ଇ ଇ।
ହଁ, ଭାଙ୍ଗ ଆଣ୍ଟି, ଭାଙ୍ଗ ଭାଙ୍ଗ। ମଲ୍ଲିକା ଆଣ୍ଟି, ମୁଁ ଏ ଦାନ୍ତଟା ଭାଙ୍ଗିବି। ଏଇଟା ଏମିତିରେ ବି ହଲୁଛି। ଏଇଟା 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 ହଲୁଛି।
ବୋଧେ ମୋ ମୁଦି ରୁମରେ କୋଉଠି ପଡ଼ିଯାଇଛି।
ଚାଲି ଯାଉଛ କୁଆଡ଼େ ଅପା?
ଆମକୁ ଦେଖି ଡରିଗଲୁ ନା କଣ?
ଯା, ଏବେ ଗଲାବେଳେ ଏଇଟାକୁ ବି ସାଙ୍ଗରେ ନେଇକି ଯା। ଆମର କାହାର ବି ତ ତୁ ଦାନ୍ତ ଭାଙ୍ଗି ପାରିଲୁନି, ତ ଗଲାବେଳେ ତୋର ନିଜର ଭଙ୍ଗା ଦାନ୍ତ ସାଙ୍ଗରେ ନେଇକି ଯା।
ତମମାନଙ୍କ ଭାଗ୍ୟ ଭଲ, ଠିକ୍ ସମୟକୁ ମୋ ମୁଦି ମୋ ଆଙ୍ଗୁଠିରେ ନାହିଁ, ସେଇଥିପାଇଁ ତମେମାନେ ଏମିତି ଦାନ୍ତ ଦେଖାଉଛ। ଠିକ୍ ଅଛି, ଆଗେ ମୋ ମୁଦି ମିଳିଯାଉ, ତାପରେ ତମମାନଙ୍କ କଥା ବୁଝିବି।
ଇଏ କେମିତିକା ଲଡୁ, ଯାହାକୁ ଖାଉ ଖାଉ ମଲ୍ଲିକା ଆଣ୍ଟିଙ୍କର ଦାନ୍ତ ଭାଙ୍ଗିଗଲା? ରୁହ, ମୁଁ ଗୋଟେ ଖାଏ।
ଆରେ ନା ନା ବେଟା, ଏ ଲଡୁ ତମ ମାନଙ୍କ ପାଇଁ ନୁହଁ, ମଲ୍ଲିକା ଆଣ୍ଟିଙ୍କ ପାଇଁ ତିଆରି ହେଇଥିଲା। ତମ ମାନଙ୍କ ପାଇଁ ମୁଁ ଏବେ ନୂଆ ଲଡୁ ତିଆରି କରି ଆଣୁଛି। ବାସ୍, ତମମାନେ ଖାଲି ଟିକେ ଅପେକ୍ଷା କର।
ଚାଲ ରିୟା, ୟାକୁ ଆଗ ଆମେ ଗାଈମାନଙ୍କୁ ଦେଇ ଦେଇ ଆସିବା, ତାପରେ ପିଲାମାନଙ୍କ ପାଇଁ ନୂଆ ଲଡୁ ତିଆରି କରିବା, ହେଲା? ଚାଲ।